ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା ପାଳିତ ହୁଏ। ଏହି ଅବସରରେ ବରଗଡ଼ ସହରରେ ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଅଛି। ସମସ୍ତ ମଣ୍ଡପର କର୍ମକର୍ତ୍ତା ଭବ୍ୟ ଶୋଭାଯାତ୍ରାରେ ବାହାରି ପାରମ୍ପରିକ ଘଣ୍ଟବାଦ୍ୟ, ଘୁମୁରା, ଆଦିବାସୀ ନାଚ, ସମ୍ପ୍ରଦାୟ ସଂକୀର୍ତ୍ତନ ଆଦି ବଜାଇ ଜିରା ନଦୀ ଓ ବରଗଡ଼ରେ ପ୍ରବାହିତ କେନାଲକୁ ଯାଇ ସେଠାରେ ପ୍ରଥମେ ଗଙ୍ଗା ମାତାଙ୍କୁ ଆହ୍ୱାନ କରି ପୂର୍ଣ୍ଣ ଜଳ ଭର୍ତ୍ତି କରି କଳସ ଆହ୍ୱାନ କରି ନିଜ ନିଜ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରି କଳସ ସ୍ଥାପନ କରିଥିଲେ। ଅଖଣ୍ଡ ଦୀପ ସ୍ଥାପନ, ମାଙ୍କ ଚକ୍ଷୁଦାନ, ବୀଜନ୍ୟାସ, ପୀଠ ପୂଜା, ପାର୍ଶ୍ୱ ଦେବତାଙ୍କ ପୂଜା, ଅଗ୍ନି ସ୍ଥାପନ, ଆରତୀ, ପୁଷ୍ପାଞ୍ଜଳି କରାଯାଇଥିଲା। ବରଗଡ଼ ସହରରେ 5 ଗୋଟି ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଅଛି। ଶକ୍ତିନଗର ଗଜଲକ୍ଷ୍ମୀ ପୂଜା, ଯାହା ଏ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। କଲେଜ ରୋଡ ଗଜଲକ୍ଷ୍ମୀ ପୂଜା, 11 ଷ୍ଟାର କ୍ଲବ ଗଜଲକ୍ଷ୍ମୀ ପୂଜା, ମାଲିପଡ଼ା ଗଜଲକ୍ଷ୍ମୀ ପୂଜା ଏବଂ ସୁପର ମାର୍କେଟ ଗଜଲକ୍ଷ୍ମୀ ପୂଜା।
ହଁ, ମୋ ନାଁ ଯଶସ୍ୱିନୀ ମହାପାତ୍ର, ଶକ୍ତିନଗର। ଇନେ ଆମର ବହୁତ ଲାଭ ହଉଛେ। ଶକ୍ତିନଗରବାସୀ ସବେ ଏକତ୍ରିତ ହେଇକରି କଲସ ବହୁଛୁ ଆଉ ସବେ ବହୁତ ଖୁସ ଅଛୁ ଆଉ କେବେ ଆସବା ବୋଲି ଅପେକ୍ଷା କରିଥିସୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ଶ୍ରୀକାନ୍ତ ତ୍ରିପାଠୀ।
ମୋ ନାଁ ସୁଚିସ୍ମିତା ତ୍ରିପାଠୀ।
ଆମେ ଶକ୍ତିନଗରର ବାସିନ୍ଦା। ଆଉ ଏଇଟା ଏଇ ବର୍ଷ 25ତମ ବର୍ଷ ଏ, ଆମେ ସିଲଭର ଜୁବଲି ପାଳନ କରୁଛୁଁ। ସବୁ ପୂଜାରେ ତ ନିଜର ହିଁ ଲାଭ ରହିସି। ନିଜର କାୟା ଶୁଦ୍ଧି ହେସି, ମନ ଶୁଦ୍ଧି ହେସି, ନିଜର ବିଚାର ଶୁଦ୍ଧି ହେସି। ବାକି ମାନେ କିଏ ଧନ ହେଲେ ଯାଏସି, କିନ୍ତୁ ଆମର ନିଜର ଶୁଦ୍ଧି ଲାଗି ବୋଲି ଆମେ ସେ ଗଜଲକ୍ଷ୍ମୀ ପୂଜାରେ ଆମେ ଏଇଟା ବସୁଛୁଁ। ଆଉ ଇ ପୂଜାରେ ଆମର ଶକ୍ତିନଗର ସବୁ ସମସ୍ତେ ଇନଭଲ୍ଭ ହେସନ୍। ଯେ ଛୋଟ ମୋଟ କାମ ସମସ୍ତଙ୍କୁ ଯେନ୍ କାମ ପଡ଼୍ସି, ସେମାନେ ସେ ଇନଭଲ୍ଭ ହେଇକି କରୁଛନ୍। ଇ ବର୍ଷ ମୋର ପହିଲା ମୁଖ୍ୟକର୍ତ୍ତା ହିସାବେ ଅଛେ।
ମୋ ନାଁ ହେଉଛି ଶ୍ରଦ୍ଧା ସୁମନ ପୂଜାରୀ। ମୁଇଁ ବଲାଙ୍ଗୀରନୁ ଆସିଛେ। ମୋର୍ ମା ଘର ବରଗଡ଼, ଶକ୍ତିନଗର। ଆଉ ଆମର ଇ ଗଜଲକ୍ଷ୍ମୀ ପୂଜାଟା ଏଇଟା 25 ବରଷ ପୂର୍ତ୍ତି ହେଲା। ଆଉ ମୁଇଁ ଯେବୁ କ୍ଲାସ୍ 1 ପଢ଼ଲିନ, ମାନେ 99ରୁ ଇ ପୂଜା ଆରମ୍ଭ ହେଉଛି। ମୋର ପଢ଼ା ଯେତେ ବରଷ, ପୂଜା ହେତ୍କି ବରଷ। ତ ବହୁତ ଏକତାରେ ଇ ପୂଜା ହେସି ସବୁଥର। ସଭେ ବହୁତ ମିଶିକିରି ବହୁତ ଖୁସିରେ ସଭେ ପୂଜାଟାକେ ପୁରା ନିଜର ଘରର ଫଙ୍କସନ୍ ବାଗିର ପୂଜାଟାକେ ସଭେ ମାନସନ୍ ଆଉ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ପ୍ରତିଭା ବାରିକ। ଆଜି ଆମେ ସମସ୍ତେ ଶକ୍ତିନଗରର ଗଜଲକ୍ଷ୍ମୀ ପୂଜାରେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ସମସ୍ତେ ଏବେ କଳସ ଯାତ୍ରା କଲୁ, ବହୁତ ଭଲ ଲାଗିଲା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥାଟା ହେଲା ଯେ ଶକ୍ତିନଗର ଗଜଲକ୍ଷ୍ମୀ ପୂଜା 25 ବର୍ଷ ତାର ପୂର୍ଣ୍ଣ କରିଛି। ସିଲଭର ଜୁବଲି ଆଜି ସେମାନେ ପାଳନ କରୁଛନ୍ତି। ବହୁତ ସୁନ୍ଦର ସଜା ହେଇଛି ଆମର ମଣ୍ଡପଟା ଆଉ ପୁରା ପରମାନେଣ୍ଟ ମଣ୍ଡପ ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ପରମାନେଣ୍ଟ ଜିନିଷ ହେଲା। ଆଉ ସବୁ ମହିଳା ଆଜି ଆମେ ସମସ୍ତେ ୟେଲୋ ପିନ୍ଧିଛୁ। ଭଗବାନଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ସୁଖୀ ରହନ୍ତୁ, ଶାନ୍ତି ରହନ୍ତୁ। ନମସ୍କାର, ଧନ୍ୟବାଦ।
ଗଜଲକ୍ଷ୍ମୀ ପୂଜା ପାଇଁ ବରଗଡ଼ ସହର ସବୁଆଡ଼େ ଆଲୋକମାଳାରେ ସୁସଜ୍ଜିତ ହୋଇଅଛି। ବରଗଡ଼ ଜିଲ୍ଲାର ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।